ଆଜି ଗୋଟିଏ ପବିତ୍ର ଦିନ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ମେରୁ ଯାତ୍ରା ଏ ଅଞ୍ଚଳରେ ବଡ଼ ଉତ୍ସାହର ସହ ପାଳନ କରାଯାଉଛି। ତା ସହ ଆମର ରାଷ୍ଟ୍ରୀୟ ନେତା, ସମ୍ବିଧାନର ପ୍ରଣେତା ପୂଜ୍ୟ ଡକ୍ଟର ବାବା ସାହେବଙ୍କର ଆଜି ବି ଜନ୍ମଦିନ। ସେ ଅବସରରେ ଆଜି ଦଳ ତରଫରୁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୋତେ ସୌଭାଗ୍ୟ ମିଳିଲା ବାବା ସାହେବଙ୍କର ମୂର୍ତ୍ତିରେ
ରବି ସାହୁ କୋଉଠି ଅଛନ୍ତି? ପେଣ୍ଡାଲ ପାଖକୁ ଆସନ୍ତୁ। ବଡ଼ଝରର ରବି ସାହୁ, ଆପଣ କାର୍ତ୍ତିକ ସାହୁ ଖୋଜୁଛନ୍ତି।
ବାବା ସାହେବଙ୍କର ମୂର୍ତ୍ତିରେ ଫୁଲ ଦେବାର ସୌଭାଗ୍ୟ ମିଳିଲା। ବିଭିନ୍ନ ଗାଁରେ ହେଉଥିବା ହନୁମାନ ଜୟନ୍ତୀର ପୂଜା, ଠାକୁରାଣୀ ପୂଜାର ଆଶୀର୍ବାଦ ବି ମୋତେ ମିଳିଲା। ବନ୍ଧୁଗଣ, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଅନେକ କଲ୍ୟାଣକାରୀ ଯୋଜନା ଆଜି ଦେଶରେ ଲାଗୁ ହେଉଛି। ବିଶେଷ କରିକି ଏ କଲ୍ୟାଣକାରୀ ଯୋଜନା ଗୁଡ଼ିକର ପ୍ରାସଙ୍ଗିକତା କରୋନା ସମୟରେ ଅଧିକା ବଢ଼ିଛି। ଜନଧନର ବ୍ୟାଙ୍କ ଖାତା ହେଉ, ଗରିବ କଲ୍ୟାଣ ଯୋଜନାରେ ଗରିବ ମା ଭଉଣୀମାନଙ୍କୁ, ନାଗରିକମାନଙ୍କୁ ମାଗଣାରେ ଚାଉଳ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ପ୍ରତି ଘରକୁ ନଳ ଯୋଗେ ଜଳ ପହଞ୍ଚାଇବାର କାର୍ଯ୍ୟକ୍ରମ ହେଉ, ସୌଭାଗ୍ୟ ଯୋଜନାରେ ବିଜୁଳି ପହଞ୍ଚାଇବା ହେଉ, ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତଙ୍କ ଘରେ ଶୌଚାଳୟ ବନେଇବା କଥା ହେଉ କିମ୍ବା ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗ୍ୟାସ୍ ପହଞ୍ଚାଇବା କଥା ହେଉ, ସବୁ ଲୋକଙ୍କ ପାଇଁ ସରକାର, ସମସ୍ତଙ୍କ ବିକାଶର ଆବଶ୍ୟକତା, ସମସ୍ତଙ୍କ ବିଶ୍ୱାସ ଜିତିଲେ ହିଁ ପ୍ରଜାତନ୍ତ୍ରରେ ଉପଲବ୍ଧି ହୁଏ। ଏ ବିଚାରରେ ବିଶ୍ୱାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ସମସ୍ତେ ଲାଗିଛୁ ତାଙ୍କର ସୈନିକ ଭାବେ। ଏଗୁଡ଼ିକ ଗାଁ ଗଣ୍ଡାରେ ଠିକ୍ସେ ଲାଗୁ ହେଉଛି ନା ନାହିଁ, ମୁଁ ଆଜି ଦଳୀୟ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ କରିଛି। ଗତ ପଞ୍ଚାୟତ ନିର୍ବାଚନରେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳିଛି। ଆମେ ଏଠି ବ୍ଲକ ଚେୟାରମ୍ୟାନର ଗଠନ ହେଇଛି। ଅନେକ ବନ୍ଧୁମାନେ, ଯୁବ ବନ୍ଧୁମାନେ, ଯୁବତୀ ବନ୍ଧୁମାନେ ସରପଞ୍ଚ, ସମିତି ସଦସ୍ୟ ନିର୍ବାଚିତ ହେଇଛନ୍ତି। ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ଏମାନେ ଭଲ କାମ କରନ୍ତୁ, ଦଳୀୟ ସଂଗଠନକୁ ମଜବୁତ କରନ୍ତୁ, ଏଗୁଡ଼ିକ ଆମର ଅପେକ୍ଷା। ମୋର ଆଶା, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଏ ଅଞ୍ଚଳ ବି ଦାୟିତ୍ୱ ନେବ।
ଆଉ ଆମେ ଯଦି ଦେଖିବା,
ଦେଖନ୍ତୁ, ସମାଜରେ ଯେ ପର୍ଯ୍ୟନ୍ତ ସମ୍ପର୍କ ସହଜ ନ ହେବ, ଅସ୍ପୃଶ୍ୟତା ଗୋଟିଏ ନାପସନ୍ଦ ଯୋଗ୍ୟ ସାମାଜିକ କୁପ୍ରଥା। ଇଏ ଭାଷଣ ମାଧ୍ୟମରେ ବନ୍ଦ ହେବ ନାହିଁ। ସହଜ ହେବା ପାଇଁ ପଡ଼ିବ, ଯିବା ଆସିବା ବଢ଼ିବା ପାଇଁ ପଡ଼ିବ। ସମରସତାର ଭାବ ତିଆରି କଲେ ଏହାର ବିକାଶ ହେବ। ଏହା ହିଁ ଆମର ସମ୍ବିଧାନ ପ୍ରଣେତା ବାବା ସାହେବଙ୍କର ଲକ୍ଷ୍ୟ ଥିଲା। ୟାକୁ ଆମେ ସେଇ ରଖିକି ଆଜି ଏ ଅଞ୍ଚଳ ଗୋଟିଏ ବସ୍ତିରେ, ଗୋଟିଏ ଗାଁରେ ସହଭୋଜ ଦଳ ତରଫରୁ ଆୟୋଜନ କରାଯାଇଛି।
ଆଉ ଆମର ଯଦି ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଗୋଟେ ସେଣ୍ଟ୍ରାଲ ସ୍କୁଲର ଗୋଟେ କିଛି ପରିକଳ୍ପନା
ଅଛି ତ, ସେଣ୍ଟ୍ରାଲ ସ୍କୁଲ ଅଛି ଏଇଠି ଢେଙ୍କାନାଳ ସଦର ମହକୁମାରେ। ମୁଁ କାଲି ଯାଇଥିଲି, ସେଠି ସେଣ୍ଟ୍ରାଲ ସ୍କୁଲ ଅଛି। କାମାକ୍ଷାନଗର ଅଞ୍ଚଳରେ ବି ଲୋକଙ୍କର ବି ଅପେକ୍ଷା ଅଛି। ୟାକୁ ଆଗାମୀ ଦିନରେ ଧ୍ୟାନ ଦିଆଯିବ।
ଆଉ ଗୋଟେ।